ପ୍ରତ୍ୟେକ ବର୍ଷ ରଜ ପର୍ବରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସନୀଠାରେ ବହୁ ଗହଳି ପରିଲକ୍ଷିତ ହୋଇଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏଥିରେ ଫିକା ପଡ଼ିଛି। ବହୁ ଧୁମଧାମରେ ଜନସମାଗମ ହୋଇ ପାଳନ ହେଉଥିଲା ରଜ ପର୍ବ। ହେଲେ ବିଗତ ବର୍ଷ ଓ ଚଳିତ ବର୍ଷ କରୋନା ମହାମାରୀର ପ୍ରାଦୁର୍ଭାବ ଯୋଗୁଁ ତିନିଦିନିଆ ରଜରେ ଫିକା ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ନିକଟରେ ଥିବା ସିଂହାସନୀ ମନ୍ଦିରକୁ ରଜ ପର୍ବ ପାଳନ ଉପରେ କଟକଣା ଏବଂ ଅଙ୍କୁଶ ଲଗାଇଛି ପ୍ରଶାସନ। ପରମ୍ପରା ଅନୁସାରେ ପୂଜାପାଠ ସହ ସମସ୍ତ ରୀତିନୀତି ଅନୁସାରେ ରଜ ପର୍ବ ପାଳନ କରାଯାଇଛି। ମନ୍ଦିର ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ରାସ୍ତା ଓ ମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣ କରାଯାଇ ସିଲ୍ କରାଯାଇଛି। ରାମପୁଡ଼ି ନିରାଶପଲ୍ଲୀ ରାସ୍ତା ସମେତ କସିପଡ଼ାରେ ଥିବା ତୋରଣ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ମା ସିଂହାସନୀ କମିଟି ସଭାପତି ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରଶାସନିକ ଅଧିକାରୀ ଛତୁ ଉପଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ଏସ୍ଡିପିଓ, ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଓ ମନ୍ଦିର କମିଟି ପ୍ରମୁଖ ଉପସ୍ଥିତ ରହି ମନ୍ଦିରର ରଜ ପର୍ବ ଏବଂ ପୂଜାର୍ଚ୍ଚନା ତଥା ରୀତିନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।